ଯେଉଁଦିନ କ୍ରିଷ୍ଣାର ମନପସନ୍ଦର ହାରଭେଷ୍ଟ କିଛି ମିଳିଲା ଗାର୍ଡ଼େନରୁ, ସେଦିନ ସେ ଆଉ ମୋତେ କିଛି ତୋଳିବାକୁ ଦେବନି। ଆଜି ମାମା ମୁଁ ତୋଳିବି। ତ ଆଜି ସେ କ'ଣ ତୋଳିଥିଲା ଦେଖନ୍ତୁ। ଏଠି ଦେଖିପାରୁଥିବେ, ମୋର ଆପେଲ୍ ବେରିର ଗଛଟା ମୁଁ 2 ବର୍ଷ ତଳେ ଆଣିଥିଲି। ଆଉ ଗଲା ବର୍ଷ ବହୁତ ଅଳ୍ପ ଫଳ ଦେଇଥିଲା, ମାନେ ତିନି ଚାରିଟା କି ପାଞ୍ଚଟା ପାଖାପାଖି କୋଳି ହେଇଥିଲା। କିନ୍ତୁ ଏ ବର୍ଷ ତାଠାରୁ ଆଉ ଟିକେ ଅଧିକ କୋଳି ହେଇଛି, ମାନେ ପ୍ରାୟ 15-20ଟା ବଡ଼ ବଡ଼ ସାଇଜ୍ର କୋଳି ହେଇଥିଲା। କିନ୍ତୁ ଡାଳଟା ପୁରା ବାହାର ଆଡ଼କୁ ଲମ୍ବି ଯାଇଛି, ତ ତୋଳିବା ପାଇଁ ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ମାନେ ସେ ବି ବହୁତ କଷ୍ଟରେ ତୋଳୁଥିଲା, କାହିଁକିନା କଣ୍ଟା ଗଛଟା, କଣ୍ଟା ବି ଲାଗିଯାଉଥିଲା। ଆଉ ଯେତିକି କୋଳି ହେଇଥିଲା ସବୁ ପ୍ରାୟ ଆମେ ତୋଳି ଆଣିଥିଲୁ, କାହିଁକିନା ସବୁଗୁଡ଼ା ପ୍ରାୟ ୟେଲୋ ୟେଲୋ ଟାଇପ୍ର ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ହିଁ କୋଳିଟା ଖାଇବା ପାଇଁ ଭଲ ଲାଗେ। ଏଇଟା ଖଟା ତ ନୁହଁ। ଆପେଲ୍ ବେର୍ ଜାଣିଥିବେ, ଆମେ ମାର୍କେଟରେ ଯେଉଁ ମିଳୁଛି, ଆମେ ତ ପିଲାବେଳେ ଆକୁ ଗୟା କୋଳି ବୋଲି କହୁଥିଲୁ, ମିଠା ଲାଗେ। କିନ୍ତୁ ୟାର ଗୋଟେ ଅଦ୍ଭୁତ କଥା, ଯେଉଁଟା ବଡ଼ ସାଇଜ୍ର କୋଳିଟା ସେଟା ଏତେ ମିଠା ନଥିଲା, କିନ୍ତୁ ଛୋଟ ସାଇଜ୍ର ଯେଉଁ ପୁରା ୟେଲୋ ହେଇଯାଇଥିଲା କୋଳି ଗୁଡ଼ା, ସେଇଗୁଡ଼ା ଅଧିକ ମିଠା ଥିଲା। କାହିଁକିନା ସେଇ ଛୋଟ କୋଳିଟା ଆଉ ବଡ଼ ହେଇପାରିନି, କିନ୍ତୁ ସେଇଟା ପାଚି ଯାଇଛି। ମୁଁ ସେଇ ଛୋଟ କୋଳିରୁ ଗୋଟେ ଟେଷ୍ଟ କଲି, ଏତେ ମିଠା ଲାଗିଲା, ମାନେ ମୁଁ ଆଶା କରିନଥିଲି କି ଏତେ ସୁନ୍ଦର ଟେଷ୍ଟ ହେଇଥିବ ସେ କୋଳିର। ଦୁଇ ପ୍ରକାର ବେରି ଗଛ ମୋ ପାଖରେ ଅଛି ଏବେ ଗାର୍ଡ଼େନରେ। ଗୋଟେ ତ ଆପେଲ ବେରି ଦେଖିଲେ, ଆଉ ଏଇଟା ହେଉଛି ମାଲବେରୀ ଗଛ। ଏଗୁଡ଼ା ସବୁ ମାଲବେରୀ ଧରିଛି ଦେଖନ୍ତୁ, ସାମ୍ବାଳୁଆ ଟାଇପ୍ର ଯେଉଁ ତାର ଫଳଟା ରେଡ଼୍ ରେଡ଼୍ ଏବେ ହେଇଛି, ବ୍ଲାକ୍ ହେଇଗଲେ ସେଇଟା ପାଚିଯାଏ। କିନ୍ତୁ କମ୍ ଫଳ ହେଇଛି, କାହିଁକିନା ସେଇ ଗ୍ରୋ ବ୍ୟାଗ୍ରେ ଡିସେମ୍ବରୀ ଗଛଟା ହେଇଯାଇଥିଲା, ମୁଁ ଆଉ ତାକୁ ଉପାଡ଼ି ନଥିଲି। ଫୁଲ ବି ଫୁଟିଛି, ସୁନ୍ଦର ଲାଗୁଛି। ଆକୁ କାଢ଼ିଲେ ଯାଇକି ସେ ଗଛର ଗ୍ରୋଥ୍ ଆସିବ। ଆଉ ଏଇଠି ଦେଖନ୍ତୁ, ଗୋଟେ ଥାଳିରେ ଆଜି ଫୁଲ ତୋଳିଥିଲି। ଏତିକି ମନ୍ଦାର ଫୁଲ ଆଜି ଗାର୍ଡ଼େନରେ ଫୁଟିଥିଲା, ସେଥିପାଇଁ ଅଲଗା ଗୋଟେ ଥାଳିରେ ତୋଳିକି ରଖିଥିଲି, ଆଉ ଗୋଟେ ଚାଙ୍ଗୁଡ଼ିରେ ଅଲଗା ସବୁ ଫୁଲ ରଖିଥିଲି। ଏଇ ଫୁଲ ତୋଳାର ସର୍ଟ ଭିଡ଼ିଓ କରିନି, ଲଙ୍ଗ୍ ଭିଡ଼ିଓ ଆଜି ୟୁଟ୍ୟୁବରେ ଆସିବ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ୍ରିଏଟିଭ୍ ଗାୟତ୍ରୀ ଚ୍ୟାନେଲକୁ ଯାଇକି ମୋର ଲଙ୍ଗ୍ ଭିଡ଼ିଓ ଦେଖିପାରିବେ।